ବାରବାଟୀ ବ୍ୟାଟେଲ ଖୋଲିଲା କାଉଣ୍ଟର, ଆରମ୍ଭ ହେଲା ଅଫଲାଇନ୍ ଟିକେଟ୍ ବିକ୍ରି। ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ବିକ୍ରି ହେଉଛି ଅଫଲାଇନ୍ ଟିକେଟ୍। ଏଥିପାଇଁ ରାତିଠୁ ବାରବାଟୀ ଷ୍ଟାଡିୟମ ନିକଟରେ ଲମ୍ବା ଲାଇନ୍ ଲାଗିଛି। କେମିତି ଟିକେଟ୍ ଖଣ୍ଡେ ମିଳିବ ସେଇ ଆଶାରେ ରହିଛନ୍ତି କ୍ରିକେଟ ପ୍ରେମୀ। ଅଫଲାଇନ୍ ଟିକେଟ୍ ପାଇଁ ହଜାର ହଜାର ଲୋକ ଲାଇନରେ ଛିଡ଼ା ହୋଇଛନ୍ତି। ଏମିତିକି ସକାଳୁ ସକାଳୁ ହିଁ କାଉଣ୍ଟର ଆଗରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। କାଉଣ୍ଟରରେ ପ୍ରାୟ 12,000 ଟିକେଟ୍ ବିକ୍ରି ହେବ। ସହଜରେ ଟିକେଟ୍ ବିକ୍ରି ପାଇଁ ଏଥର 4ଟି ଟିକେଟ୍ କାଉଣ୍ଟର କରାଯାଇଛି। ଦର୍ଶକମାନେ କିପରି ସହଜରେ ଟିକେଟ୍ କିଣିବେ ସେଥିପାଇଁ special enclosure, AC gallery, new pavilion ଓ କର୍ପୋରେଟ୍ ବକ୍ସ ପାଇଁ ଘୋଡ଼ା ଗେଟ୍ ମଧ୍ୟ କାଉଣ୍ଟର ଖୋଲିଛି। ସେଭଳି କିଲଖାନା ଲେନ୍ରେ ଅନ୍ୟ ସମସ୍ତ ଗ୍ୟାଲେରୀ ଟିକେଟ୍କୁ ବିକ୍ରି କରାଯିବ। ପ୍ରଥମ ଥର ପାଇଁ ମହିଳା ଦର୍ଶକଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି। ଭିଡ଼କୁ ନିୟନ୍ତ୍ରଣ କରାଯିବା ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ବାରବାଟୀ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ସମସ୍ତଙ୍କ ଭିତରେ କେତେ ଉତ୍ସାହ ରହିଛି। ଗତକାଲି ରାତିଠାରୁ ହିଁ ଟିକେଟ୍ ଖଣ୍ଡେ ପାଇଁ ଲମ୍ବା ଲାଇନରେ ଠିଆ ହେଉଛନ୍ତି। ସକାଳୁ ସକାଳୁ ଇଏ ଭିଡ଼ ଆହୁରି ମଧ୍ୟ ବଢ଼ିଯାଇଛି। ଏଭଳି କି ଠେଲାପେଲା ପରିସ୍ଥିତି ଟିକେ ଦେଖିବାକୁ ମିଳୁଛି। ତେଣୁ ସଜାଗ ରହିଛି ପୋଲିସ। ପୁରା ସୁରକ୍ଷା ବ୍ୟବସ୍ଥାକୁ ଟାଇଟ୍ କରାଯାଇଛି। କିଭଳି ଭାବେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆସି ଏଠି ଲମ୍ବା ଲାଇନରେ ଠିଆ ହୋଇ ଟିକେଟ୍ ଖଣ୍ଡେ ନେବେ ସେ ନେଇ ପ୍ରସ୍ତୁତି କରାଯାଇଛି। ଆମେ ଦେଖିବା ଟିକେ ଦୃଶ୍ୟ ସ୍ଥିତି କିଭଳି ରହିଛି। ସିନିୟର ରିପୋର୍ଟର କଟକର କିରଣ କାନୁନଗୋ ଆମ ସହିତ ଯୋଡ଼ି ଗଲେଣି। କିରଣ, ବର୍ତ୍ତମାନର ଚିତ୍ର ଆପଣ କଣ ଦେଖୁଛନ୍ତି, ସ୍ଥିତି କଣ ଦେଖୁଛନ୍ତି ଏବଂ ଖାସ କରି ଯଦି କହିବା ଦର୍ଶକଙ୍କର କିଭଳି ଉତ୍ସାହ ରହିଛି?
ପ୍ରିୟଙ୍କା, ଦେଖନ୍ତୁ, ନିଶ୍ଚିତ ରୂପେ କହିବା ଗୋଟେ ପ୍ରକାର ଉତ୍ସାହ ସମସ୍ତଙ୍କ ବଢିଛି। କ୍ୟାମେରା ପର୍ସନ ଦେଖେଇବେ, ଯେଉଁଆଡ଼େ ଆଖି ପାଉଛି ଲମ୍ବା ଲାଇନ୍ ଲଗିଛି ଏବଂ ନିଶ୍ଚିତ ରୂପେ ଆମେ ଗୋଟେ କଥା କହିବା, ସମସ୍ତଙ୍କ ଭିତରେ ଖେଳକୁ ନେଇ ଗୋଟେ କ୍ରେଜ୍ ରହିଛି। ଇଏ ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ ମହିଳାମାନଙ୍କ ରହିଛି, ସ୍ୱତନ୍ତ୍ର ଭାବେ ଦୁଇଟି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରାଯାଇଛି ଏବଂ ଲୋକମାନେ ଅଛନ୍ତି, ରାତିରୁ ଅଛନ୍ତି। ଆମେ କିଛି ପଚାରିବା, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କୋଉଠୁ ଅଛନ୍ତି? କାଲିଠୁ ଆସି ଠିଆ ହେଇଛନ୍ତି, ଆମେ ଦେଖିଲୁ।
ଆପଣ କିଛି ପଚାରନ୍ତୁନି ପ୍ଲିଜ।
ଟିକେଟ୍ ନେଲେଣି? ଆପଣ ଦେଖିପାରୁଥିବେ କିଛି ଲୋକ କହିବା ପାଇଁ ମଧ୍ୟ ନାରାଜ ଅଛି, କିନ୍ତୁ କାଲି ରାତିରୁ ଆସି ବସିଛନ୍ତି। କାଲି କେତେବେଳୁ ଆସିଲେଣି ଝିଅ?
8ଟାରୁ।
ରାତି ସନ୍ଧ୍ୟା 8ଟା। କ'ଣ ପାଇଁ ଆଇଛ?
ସନ୍ଧ୍ୟା। ଟିକେଟ୍ ପାଇଁ, ଆଉ କ'ଣ ପାଇଁ ଆସି।
କିଏ ଖେଳ ଦେଖିବ?
ମୁଁ ଓ ମମି।
କାହାକୁ ଦେଖିବାକୁ ବେଶୀ ଏକ୍ସାଇଟେଡ୍ ଅଛ?
ବିରାଟ କୋହଲି।
ବାରବାଟୀରେ ମ୍ୟାଚ୍ ହେଲେ ଦେଖିବାକୁ ଆସ? ଆଗରୁ ବି ଦେଖିଛ?
ନାଇଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ମ୍ୟାଡ଼ାମ, ଏତେ ରାତିରୁ ଆସିଛନ୍ତି ଝିଅକୁ ନେଇକି, କେମିତି ଇଚ୍ଛା ମ୍ୟାଚ୍ ଦେଖିବା ପାଇଁ ବାରବାଟୀରେ?
ଏ ତ ଏଇ କ୍ରିକେଟ କ୍ରେଜ୍ ପାଇଁ ତ ଆସିଛୁ।
ଆଚ୍ଛା,
ଆଉ 2-3 ବର୍ଷ ଗ୍ୟାପ୍ ପରେ ହଉଛି, ତେଣୁ ବିରାଟ କୋହଲି, ରୋହିତ ଶର୍ମାକୁ ଦେଖିବ। ଆଉ ହୁଏତ ଆଉ ସେ ନେକ୍ସଟ ଟାଇମ୍ ଆର ମ୍ୟାଚରେ ରିଟାୟାର୍ଡ ହେଇଗଲେ ଆସିପାରିବେନି।
ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ ବିରାଟ କିଏ ରୋହିତକୁ ଦେଖିବା ପାଇଁ କ୍ରେଜ୍ ରହିଛି। କିଏ ଲମ୍ବା ଲାଇନ୍ ରହିଛି, ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକମାନଙ୍କ ମଧ୍ୟରେ ଉତ୍ସାହ ଢେର ରହିଛି। ଇଏ ହେଉଛି ମହିଳା କାଉଣ୍ଟର ଲାଇନ୍। ଯେହେତୁ ମହିଳା କାଉଣ୍ଟରରେ ଶୃଙ୍ଖଳିତ ଭାବରେ ଚାଲିଛି, ଗୋଟାଏ ପରେ ଗୋଟାଏ ଯାଉଛନ୍ତି ସମସ୍ତେ ଏବଂ ଟିକେଟ୍ କିଣିବା ପାଇଁ ଆଗକୁ ବଢୁଛି। ଏଇ ଯୋଉ ଭିଜୁଆଲ ଆପଣ ଦେଖିପାରୁଥିବେ, ଏଇ ଯୋଉ ଅଛନ୍ତି, ଆମେ ବୁଝିବା। ମାଉସୀ, ଆପଣ କ'ଣ ନେବେ? ମାଉସୀ, କ'ଣ ନେବ?
ଟିକଟ ନେବୁ।
କ'ଣ ହଉଛି ଏଠି?
ଖେଳ ହବ।
କାର
ଏ ରାହୁଲ ଦ୍ରାବିଡ଼ ଆଉଛି।
ରାହୁଲ ଦ୍ରାବିଡ଼ ଆଉ କିଏ? ଆଉ କିଏ?
ଇଂଲଣ୍ଡର।
ରାହୁଲ ଦ୍ରାବିଡ଼ର ଖେଳ ହବ କହିଲେଣି। ଆମେ ମାଉସୀ କୁଆଡ଼େ ଆଇଛ?
ଆମେ ଖେଳ ଦେଖିବାକୁ ଟିକେଟ ନେବାକୁ ଆଇଛୁ। ଆମ ପିଲାମାନେ କହିଲେ
କାର ଖେଳ ହଉଛି? କାର ଖେଳ ହଉଛି? ହଁ,
କହିଲେ ବିରାଟ କୋହଲି,
କୋହଲି, ବିରାଟ କୋହଲି ଆଉ କିଏ?
ଇଣ୍ଡିଆ, ବିରାଟ କୋହଲି।
ଇଣ୍ଡିଆ ବିରାଟ କୋହଲି ମ୍ୟାଚ୍ ହବ। ଏଇଥିରୁ ଆପଣ ଜାଣିପାରୁଥିବେ କିଛି ବ୍ରୋକର ରହିଛନ୍ତି ଯେଉଁମାନେ ଲୋକମାନଙ୍କୁ ଠିଆ କରେଇଛନ୍ତି। ଏଠି କିଛି ଝିଅ ଅଛନ୍ତି ଯେଉଁମାନେ ଖେଳ ଦେଖିବେ ପ୍ରକୃତରେ ଲାଇନରେ ଠିଆ ହେଇଛନ୍ତି। ଆପଣ କ'ଣ ପାଇଁ କେତେବେଳୁ ଠିଆ ହେଇଛନ୍ତି? କ'ଣ ପାଇଁ ଠିଆ ହେଇଛନ୍ତି?
12 ଘଣ୍ଟାରୁ ଓଭର ହେଇଗଲେ ଆମର।
କ'ଣ ପାଇଁ ଠିଆ ହେଇଛନ୍ତି?
ଟିକେଟ୍ ପାଇଁ।
କାହାର ମ୍ୟାଚ୍ ହେଉଛି?
India England match.
କୋଉଟା ଫେଭରେଟ୍ ପ୍ଲେୟାର ଆପଣଙ୍କର?
ବିରାଟ କୋହଲି।
ସେଥିପାଇଁ ଠିଆ ହେଇଛନ୍ତି ଏତେ?
ଆଜ୍ଞା।
ଆପଣ ଦେଖିପାରୁଥିଲେ ଏଇ ଯୋଉ ଡିଫରେନ୍ସ ଦେଖୁଥିଲେ, କିଛି ଲୋକ ଅଛନ୍ତି ଇଣ୍ଡିଆ ବିରାଟ କୋହଲି ଭିତରେ ମ୍ୟାଚ୍ ହେଉଛି କହୁଛନ୍ତି, ଆଉ କିଛି ଯେଉଁମାନେ ଦେଖିବାକୁ ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଏଇଟା ଦେଖିବାକୁ ମିଳିଥାଏ, କାହିଁକି ନା କିଛି ବ୍ରୋକର ଲୋକମାନଙ୍କୁ ଠିଆ କରିଥାନ୍ତି ପଇସା ଦେଇକି, ଯୋଉଟାକି ଟିକେଟ୍ ବ୍ଲାକ୍ କଳାବଜାରୀ କରାଯାଏ। କିନ୍ତୁ କ୍ରିକେଟର କ୍ରେଜ୍ ରହିଛି, ଲୋକମାନେ ଆସୁଛନ୍ତି ଏବଂ ଏଇ ଯୋଉ ନେବା ପାଇଁ ଭିଡ଼ ଜମେଇଛନ୍ତି, କେବଳ ମହିଳା ନୁହଁ, ପୁରୁଷମାନଙ୍କ ମଧ୍ୟରେ ବେଶ ଭିଡ଼ ଏବଂ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତେବେ ଗୋଟେ କଥା କହିବା, ଯେତିକି କାଉଣ୍ଟର ଖୋଲିଲା 9:30 ପରେ, ତାପରେ ଭିଡ଼ ବେଶ ଢେର ଜମି ଯାଉଛି ଏବଂ ଲୋକମାନେ ଆସୁଛନ୍ତି, ଜଣକା 2ଟା ଲେଖା ଟିକେଟ୍ ଆଧାର କାର୍ଡ ଦେଖେଇ ନେଉଛନ୍ତି। ଯାହା ଏବେ ଏଇ ଭିଡ଼ ବୟାନ କରୁଛି ଯେ ଏଇଭଳି ଭାବେ ଭିଡ଼ ଲାଗି ରହିଛି ଏବଂ ଲୋକମାନେ ଆସୁଛନ୍ତି, ଟିକେଟ୍ ନେଉଛନ୍ତି ଜଣକା 2ଟା। ମହିଳା କାଉଣ୍ଟର କୁହନ୍ତୁ, ଜେଣ୍ଟସ୍ କାଉଣ୍ଟର କୁହନ୍ତୁ, ସବୁଠି ଭିଡ଼ ରହୁଛି ଏବଂ ଲୋକମାନେ ଆସୁଛନ୍ତି, ଧାଡ଼ିରେ ନେଉଛନ୍ତି।
ବିଲକୁଲ, ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଭିଡ଼ କିଭଳି ଭାବେ ଜମିଛି। ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନବା। ଆପଣ ମହିଳାଙ୍କର ପ୍ରତିକ୍ରିୟା ନେଉଥିଲେ। ସକାଳୁ ସକାଳୁ ଆମେ ଦେଖିବାକୁ ପାଉଛୁ ଯେ କିଭଳି ଭାବେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସମସ୍ତେ ମଧ୍ୟ ବିରାଟ କୋହଲିଙ୍କ ନାଁ ସମସ୍ତଙ୍କର ମୁହଁରେ ରହୁଛି। ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ କିରଣ, କ'ଣ କହୁଛନ୍ତି ସେମାନେ, କାରଣ ଆଜି ଅଫଲାଇନ୍ ଟିକେଟ୍ ନେବା ପାଇଁ ଏ ଭିଡ଼ ଦେଖିବାକୁ ମିଳୁଛି।
ପୁରୁଷ ଲାଇନ୍ ଦେଖିପାରୁଥିବେ, ଦେଖନ୍ତୁ ପୁରୁଷ କାଉଣ୍ଟର ଦେଖୁଥିବେ କୋଉଠି ଲୋକ ଚଢ଼ିକି ନେବା ପାଇଁ ଟିକେଟ୍ ବ୍ୟସ୍ତ ହେଉଛନ୍ତି। ଆପଣ ଦେଖିପାରୁଛନ୍ତି, କ୍ୟାମେରା ପର୍ସନ ଦେଖାଉଛନ୍ତି କେଉଁ ଜାଗାରେ ଲୋକ ଠିଆ ହେଉଛନ୍ତି ଟିକେଟ୍ ଖଣ୍ଡେ ପାଇଁ। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ ଯେ ଯେଉଁମାନେ ଟିକେଟ୍ ପାଉଛନ୍ତି, ଯେମିତି ସତେ କିଛି ବହୁତ କିଛି ମିଳିଗଲା ଭଳିଆ ଲାଗୁଛି। ଏ ଭାଇଙ୍କ ଠାରୁ ଟିକେ ବୁଝିବା, ବହୁତ ଭାଇ ହାଲିଆ ଅଛନ୍ତି, ତେବେ ନିଶ୍ଚିତ ରୂପେ ଆମେ କହିବା ଭାଇଙ୍କ ଟିକେ ବୁଝିବା, କେତେ ସମୟ ହେଲାଣି ଆପଣ ଠିଆ ହେଇଥିଲେ,
ଅଧଘଣ୍ଟା 45 ମିନିଟ୍ ହେବ ଆପଣ ଠିଆ ହେଇଛି। ଭିତରେ ଅକ୍ସିଜେନ୍ ଅଭାବରୁ ନ ଠିଆ ହେବାରୁ ପଳେଇ ଆସିଲି।
ଟିକେଟ୍ ପାଇଲେ?
ନେଇ ପାଇଲିନି।
ଆପଣ ଦେଖିପାରୁଥିବେ କିଛି ଲୋକ ଟିକେଟ୍ ମଧ୍ୟ ପାଇନାହାନ୍ତି, ଯେଉଁ ଧଇଁସଇଁ ହେଇଯାଉଛନ୍ତି, ଯେଉଁମାନେ ଲାଇନ୍ ଭଙ୍ଗ କରି ପଶିବାକୁ ଚେଷ୍ଟା କରୁଛନ୍ତି, ପୋଲିସ ତାଙ୍କୁ ବାହାର କରୁଛି ଏବଂ କିଛି ଲୋକ ପାଉଛନ୍ତି ଯାହାର ଯଦିଓ ଆଉ କିଛି ପାଉନାହାନ୍ତି, ତେବେ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡୁଛି। ଏବଂ ଏଇ କ୍ରିକେଟ କ୍ରେଜ୍ ରହିଛି, କିଏ ପାଉଛି କିଏ ପାଉନି। ଯେଉଁମାନେ ପାଉଛନ୍ତି ବେଶ ଖୁସି ଜାହିର କରୁଛନ୍ତି, ଆଉ ଯିଏ ପାଉନାହିଁ ବେଶ ମନ ଦୁଃଖ ମଧ୍ୟ ରହୁଛି। ଏ ହେଉଛି ତାର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ପୋଲିସ ଦୌଡ଼ଉଛି, କିନ୍ତୁ କୌଣସି ପ୍ରକାର
ଏତେ ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ କିରଣ, ଆପଣ ଦୃଶ୍ୟ ଲଗାତାର ଦେଖାଉଥାନ୍ତୁ, କାରଣ ଇଏ ଦୃଶ୍ୟ ଦେଖାଉଛି ସମସ୍ତ ବ୍ୟବସ୍ଥା କରାଯାଉଛି, ତଥାପି ଟିକେ ଦେଖିବାକୁ ମିଳୁଛି ଭିଡ଼ ହୁଏତ ବେଶୀ ବଢ଼ିବାରେ ଟିକେ ଲାଗିଲାଣି। ନିୟନ୍ତ୍ରଣ ଟିକେ କରିବା ଚ୍ୟାଲେଞ୍ଜିଂ ରହିବ କି କିରଣ, ଆମେ କହିପାରିବା?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ ଦେଖାଉଛୁ ଭିଡ଼ ବଢୁଛି, କାହିଁକିନା ମାତ୍ର 11,080 ଟିକେଟକୁ ପ୍ରାୟ ହଜାର ହଜାର ଲୋକ ଆସିଛନ୍ତି, ତାକୁ ନେଇକି ଭିଡ଼ ବେଶ ଜମିଛି ଏବଂ ଲୋକମାନଙ୍କ ମଧ୍ୟରେ କ୍ରିକେଟକୁ ନେଇ ଯେଉଁ ଚାହିଦା ରହିଛି ସେଇ ଅନୁଯାୟୀ ଆପଣ ଦେଖିପାରୁଥିବେ ପୋଲିସ ମଧ୍ୟ ନାକେଦମ ହେବାକୁ ପଡୁଛି। ତ ବ୍ୟବସ୍ଥିତ ଯେଉଁ କରାଯାଇଛି, ଭିନ୍ନ ରାସ୍ତାରେ କାଉଣ୍ଟର କରାଯାଇଥିଲେ ସୁଦ୍ଧା ଏହି ଅବ୍ୟବସ୍ଥା ସ୍ପଷ୍ଟ କରୁଛି ଯେ କାଉଣ୍ଟର ଟିକେଟ ଠିକ ବ୍ୟବସ୍ଥା ରହିନି, ଯେଉଁଥିପାଇଁ ଏ ଭିଡ଼ ହେଉଛି। ପୋଲିସ ବାଧ୍ୟ ହୋଇ ଠେଲାପେଲା କରୁଛି, ବାହାର କରୁଛି, କିଛି ଲୋକ ଠିଆ ହେଇକି ମଧ୍ୟ ଟିକେଟ ପାଉନାହାନ୍ତି।
ବିଲକୁଲ କିରଣ, ଆମେ ଦେଖୁଛୁ ମହିଳାଙ୍କର ଯେଉଁ କାଉଣ୍ଟର ରହିଛି ବା ମହିଳାମାନେ ଯୋଉଠି ଧାଡ଼ି ଲଗେଇଛନ୍ତି ସେ ଠିକ ଠାକରେ ରହିଛନ୍ତି, କିନ୍ତୁ ଇଏ ଯୋଉ ପୁରୁଷ ଆମେ ଦେଖୁଛୁ ଏଠି କିଛି କ୍ୟୁର ଦୃଶ୍ୟ ତ ସେଭଳି କିଛି ଦେଖିବାକୁ ମିଳୁନାହିଁ। ଧାଡ଼ି ବାହାରକୁ ମଧ୍ୟ ଆସିଗଲେଣି ଲୋକମାନେ। ତାକୁ କିଭଳି ଭାବେ ଠିକ କରାଯିବ ବା ସମସ୍ତେ କିଭଳି ଲାଇନରେ ଆସିବେ, ଶୃଙ୍ଖଳିତ ଭାବେ ଆସିବେ, ଟିକେଟ ନେବେ? କାରଣ ଆପଣ ଯାହା ଚିତ୍ର ଦେଖାଉଥିଲେ, ଜଣେ ଟିକେଟ ନ ନେଇ ନିରାଶ ହୋଇ ମଧ୍ୟ ଫେରୁଛନ୍ତି। ସେ ଯାହା କହୁଥିଲେ ଅକ୍ସିଜେନ ଅଭାବ ହେଲା ଭଳି ଲାଗୁଛି। କିରଣ।
ଦେଖନ୍ତୁ, ଖରା ଗୁଳୁଗୁଳି ଆରମ୍ଭ ହୋଇଛି, ଲୋକମାନେ ସଫୋକେସନ ହେଇଯାଉଛନ୍ତି, ଯେଉଁ ଗହଳି ରହୁଛି ତା ଭିତରେ ଲୋକମାନେ ସଫୋକେସନ ହେଇଯାଉଛନ୍ତି, ଯେଉଁଥିପାଇଁ ଅକ୍ସିଜେନ ଆବଶ୍ୟକ ବୋଲି କହୁଛନ୍ତି। ଲୋକମାନେ ଏଇଠି ଆସି ଠିଆ ହେଉଛନ୍ତି ଏବଂ ଯେଉଁ ଜାମ୍ ରହିଛି ତାକୁ ନେଇକି ସଫୋକେସନ ହେଇଯାଉଛନ୍ତି। ତେବେ ନିଶ୍ଚିତ ରୂପେ ଟିକେଟ୍ ଏବଂ କ୍ରିକେଟର ଗୋଟେ ଏଭଳି କ୍ରେଜ୍ ରହିଛି ଯେ ଲୋକ ନେବା ପାଇଁ ଦୀର୍ଘ ସମୟ ଧରି ଠିଆ ହେଉଛନ୍ତି। ତଥାପି ଲୋକମାନଙ୍କ ଭିତରେ ଏଇ ମାନେ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ସେଭଳି ଭାବେ ପାଣି, ବିଗତ ବର୍ଷମାନଙ୍କରେ ପାଣି ଛିଞ୍ଚନର ବ୍ୟବସ୍ଥା କରାଯାଇଥିଲା, ଏଥର ପାଣି ନାହିଁ, ଯେଉଁଥିପାଇଁ ଲୋକମାନେ ସଫୋକେସନ ହେଉଛନ୍ତି। ଏବଂ ଯେହେତୁ ଖରା ବଢୁଛି, ଗରମ ବଢୁଛି, ଆହୁରି ଲୋକମାନେ ମଧ୍ୟ ବ୍ୟସ୍ତ ହୋଇପଡୁଛନ୍ତି, ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇଯାଉଛନ୍ତି। ଆଉ ଯେଉଁମାନେ ସେଇ ଗହଳି ଭିତରେ ରହି ମଧ୍ୟ ଟିକେଟ୍ ପାଉନାହାନ୍ତି, ତାଙ୍କ ଭିତରେ ମଧ୍ୟ ଗୋଟେ କଷ୍ଟ ଦେଖିବାକୁ ମିଳୁଛି। ପ୍ରିୟଙ୍କା।
ଓକେ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, କାରଣ ଆମ ସହିତ ଦେବୀ ପ୍ରସାଦ ମହାନ୍ତି ମଧ୍ୟ ଚିଫ୍ ରିପୋର୍ଟର କଟକରୁ ଯୋଡ଼ି ଗଲେଣି। ଦେବୀ ପ୍ରସାଦ, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି? କିରଣ ଆମକୁ ଯେଉଁ ଦୃଶ୍ୟ ଦେଖାଉଥିଲେ, ଟିକେଟ ଖଣ୍ଡିକ ନେବା ପାଇଁ ଇଏ ପୁରା ଭିଡ଼ ଦେଖିବାକୁ ମିଳୁଛି, ତା ସହିତ ଧାଡ଼ିର ଆଉ ଦେଖିବାକୁ ମିଳୁନି, ପୁରୁଷ ଯେଉଁମାନେ ଠିଆ ହେଉଛନ୍ତି ଲାଇନରେ। ଆପଣ ବର୍ତ୍ତମାନ କ'ଣ ଦୃଶ୍ୟ ଦେଖିବାକୁ ଚାହିଁବେ, ସୂଚନା କ'ଣ ରହୁଛି?
କର୍ପୋରେଟ୍ ବକ୍ସର ଯେଉଁ ସାମ୍ନା ପଟର ରହିଲା ଟିକେଟ୍ କାଉଣ୍ଟର, ଇଏ ହେଉଛି ତାର ଦୃଶ୍ୟ। ବ୍ୟବସ୍ଥା ଭିତରେ ଅବ୍ୟବସ୍ଥାକୁ ମଧ୍ୟ ଆମେ ଦେଖୁଛନ୍ତି, କାରଣ ଲୋକମାନେ ରାତି ତମାମ ଠିଆ ହେଇଛନ୍ତି। ବିଶେଷ କରି ଯୁବକମାନଙ୍କର ସଂଖ୍ୟା ଅଧିକ ରହିଛି, କିନ୍ତୁ ସେମାନଙ୍କ ଭିତରେ ଅନେକ ଅଭିଯୋଗ ମଧ୍ୟ ରହିଛି। ସମସ୍ୟା କିଛି ହେଇଛି ବୋଧେ?
ସମସ୍ୟା, ଆମେ ଠିଆ ହେଲୁଣି ରାତି 11ଟାରୁ ଆସିକି ଗୋଟେ 10ଟା କାଉଣ୍ଟରକୁ 2 ଘଣ୍ଟା ସମୟ ନେଲେଣି।
9ଟା ବେଳୁ counter ଖୋଲିଲାଣି,
SBI ପଇସା ଗଣିବା ପାଇଁ ତାଙ୍କୁ ଏତେ ସମୟ ଲାଗୁଛି। କାଉଣ୍ଟର ଚାଲୁନି ଠିକ୍। ଆମେ ଦେଢ଼ ଘଣ୍ଟାରେ 10ଟି ଟିକେଟ୍ ଜମା ସେଲ୍ ହେଇଛି।
ଦେଢ଼ ଘଣ୍ଟାରେ 10ଟି ଟିକେଟ୍।
9:30ଟାରୁ କାଉଣ୍ଟର ଖୋଲିଲାଣି, 10:30 ହେବାକୁ ବସିଲାଣି, 10ଟି ଭିତରେ ଟିକେଟ୍ ସେଲ୍ ହେଇଛି। ସେ ଥରେ ଗଣୁଛନ୍ତି, ଥରେ ମେସିନ୍ରେ ପକାଉଛନ୍ତି, ମେସିନ୍ ଆଣିକି 3 ଥର ଗଣୁଛନ୍ତି।
ଭାବୁଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ ଡେରି କରାଯାଉଛି?
ନାଇଁ, ବୋଧେ ତାଙ୍କର ପ୍ରୋସେସିଂ ସେଇଆ ଥିବ, କିନ୍ତୁ ଲେଟ୍ ହେଉଛି। ଆମେ ସଫର ହେଉଛୁ, ବହୁତ ସଫର ହେଉଛି। କାଲି ସନ୍ଧ୍ୟା 7ଟାରୁ ବସିଛୁ ଲାଇନ୍ରେ।
କୋଉଠୁ ଆସିଛନ୍ତି ଭାଇ?
ମୁଁ ଯାଜପୁରରୁ ଆସିଛି ଆଜ୍ଞା।
ଯାଜପୁରରୁ। ପୁରା ଜୋଶ ଅଛି ଖେଳ ଦେଖିବା ପାଇଁ? ହେଁ, ରାତି ତମାମ ଠିଆ ହେଇଛନ୍ତି?
ଜୋସ୍ ପଳେଇଲାଣି।
ଜୋସ୍ ପଳେଇଲାଣି। ତଥାପି ବି ଟିକେଟ୍ ପାଇବେ ଏ ପ୍ରକାରର ଆଶା ଅଛି ନା ନାଇଁ?
ହଁ, ଅଛି ଅଛି, ଯାହା ବି ହେଲେ ଅଛି। ଏତେ ସମୟ ଅପେକ୍ଷା କରୁଛୁ ମାନେ ଯାହା ବି ହେଲେ ଟିକେଟ୍ ନେଇକି ଯିବୁ। ଆଜି ବିନା ଟିକେଟ୍ରେ ଯିବୁନି।
ହୁଁ ହୁଁ ହୁଁ
ରାତିରେ ଅପେକ୍ଷା କରୁଛୁ ମାନେ ଯାହା ବି ହେଲେ ଟିକେଟ୍ ନେଇକି ଯିବୁ।
ପୋଲିସ ପ୍ରଶାସନ ତରଫରୁ ଠିକ ବ୍ୟବସ୍ଥା ହେଇଛି ନା ଅସୁବିଧା ଅଛି ଭାଇ?
ଠିକ୍ ଅଛି।
ଠିକ ଅଛି। ଆଚ୍ଛା, କେତେ ସମୟ ହେଇଗଲା ଠିଆ ହେବା ଏମିତି?
7 ଘଣ୍ଟା।
7 ଘଣ୍ଟା। ଟିକେଟ୍ ପାଇବେ ଆଶା ଅଛି?
ହଁ ସାର୍।
ହଁ, କୋଉ ଟିକେଟ୍ କରିବେ?
Special enclosure, special enclosure.
ଏପଟେ ଦେଖୁଥିବେ ଭିଡ଼ ବେଳେବେଳେ ମଧ୍ୟ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି। ପୋଲିସକୁ ମଧ୍ୟ ଟିକେ କସରତ କରିବାକୁ ପଡ଼ୁଛି। ଲୋକମାନଙ୍କ ଭିତରେ ଉତ୍କଣ୍ଠା ରହିଛି, ଟିକେଟ୍ ପାଇବା ପାଇଁ ମଧ୍ୟ ଆଗ୍ରହ ରହିଛି, ରାତିରୁ ଠିଆ ହେଇଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କୁ ଟିକେଟ୍ ନେବା ଲାଗି ଆପଣ ବି ଦେଖିଥିବେ ସାମାନ୍ୟ ଜାଗାରେ କିଛି ଜାଗାରେ ବଳ ପ୍ରୟୋଗ କରିବାକୁ ପଡ଼ୁଛି, କାରଣ ବ୍ୟାରିକେଡ୍ ହୁଏତ ଭାଙ୍ଗି ଯାଇପାରେ। ଯେତିକିର ବ୍ୟବସ୍ଥା ରହିଛି ତାଠାରୁ ଯଥେଷ୍ଟ ଅଧିକ ସଂଖ୍ୟକ ଲୋକ ଏଠାରେ ଅଛନ୍ତି। ସୂଚନା ଆମେ ରଖୁଛୁ ମାତ୍ର 11,080ଟି ଟିକେଟ୍, ପର ହେଡ୍ 2ଟି ଟିକେଟ୍ ଦିଆଗଲେ ଅତି ବେଶୀରେ 6000 ଲୋକ ଟିକେଟ୍ ପାଇପାରିବେ, କିନ୍ତୁ ସଂଖ୍ୟା ତାଠାରୁ ଢେର ଗୁଣ ଅଧିକ। ସେଇ ଦୃଷ୍ଟିରୁ ଦେଖିଲେ ଲାଗୁଛି ଯେ ଯେମିତି ଟିକେଟ୍ ପାଇବା ପାଇଁ ଆଗ୍ରହ ଅଛି, ହେଲେ ସମସ୍ୟା ଅନେକ। କେତେ ସମୟ ହେଇଗଲା ଆଜ୍ଞା ଠିଆ ହେବା ଏଠି?
ହେଇଗଲାଣି 12 ଘଣ୍ଟା।
12 ଘଣ୍ଟା। କାହିଁକି, କାହା ପାଇଁ ଟିକେଟ୍ ନେବେ?
ଟିକଟ ନିଜ ପାଇଁ ନେବୁ ଦେଖିବା ଲାଗି।
ନିଜ ପାଇଁ ନେବେ। କିଏ ଫେଭରାଇଟ୍ କ୍ରିକେଟର ଆପଣଙ୍କର?
ଆମର ହେଉଛି ରୋହିତ ଶର୍ମା।
ରୋହିତ ଶର୍ମା। ଟିମ୍ ଇଣ୍ଡିଆ ଜିତିବ?
ଦେଖ କ'ଣ ହେଉଛି।
କୋଉଠୁ ଆସିଛନ୍ତି?
ନରସିଂହପୁର।
ନରସିଂହପୁର, ଏପଟ କଟକ ଜିଲ୍ଲା ନରସିଂହପୁର।
ଆଜ୍ଞା।
କେତେ ସମୟ ଠିଆ ହେଲେ?
ଆଉ 12 ଘଣ୍ଟା ହେଇଗଲାଣି ବା।
ବ୍ୟବସ୍ଥା ଠିକ୍ ଅଛି ନା ଅସୁବିଧା?
ହଁ, ଠିକ୍ ଅଛି।
ଠିକ୍ ଅଛି। ଦେଖିପାରୁଥିବେ ଯେଉଁ ପ୍ରକାରର କ୍ରେଜ୍ ରହିଛି ଲୋକମାନଙ୍କ ଭିତରେ। ଆଉ ଟିକେ ଦୃଶ୍ୟ ଦେଖାଉଛି, ୟାର ଭିତରେ ମଧ୍ୟ ମହିଳାମାନେ ବି ରହିଛନ୍ତି ଯେଉଁମାନଙ୍କ ଲାଗି ଟିକେଟର ଆଶା ରହିଛି। ଟିକେଟ ନେବେ, ଖେଳ ଦେଖିବେ, କିଏ ଦେଖିବ?
ଜଇଁ ଦେଖିବ, ପୁଅ ଦେଖିବ।
କେତେବେଳୁ ଠିଆ ହେଲେଣି?
ରାତି 2ଟାରେ ଠିଆ ହେଇଛି।
କାହିଁକି?
ଟିକଟଟା ନେବେ ବୋଲି, ଟିକଟଟା ପାଇବି ବୋଲି, ଟିକେଟ ପାଇବି ବୋଲି।
ହୁଁ ଟିକେଟ ମିଳିବ?
ସେ ଭଗବାନଙ୍କ ଉପରେ ଭରସା ଦେଲା।
ଆଜି ସକାଳୁ ନିତ୍ୟକର୍ମ କରିଛ ନା ନାହିଁ?
ହଁ, ଗାଧେଇକିରି ଆଇଛି।
ଗାଧେଇକି ଆସିଛ।
କାହାର କାହାର ଖେଳ ଅଛି ପଚାରନ୍ତୁ,
ଠାକୁର ପୂଜା।
ଆଚ୍ଛା, କଣ?
କାହାର କାହାର ଖେଳ ଅଛି ପଚାରନ୍ତୁ ତାଙ୍କୁ।
ନାଇଁ, ମାଟାକୁ ପଚାରନା, ସେ କହିଲା।
ଏପଟେ ବି ଦେଖୁଥିବେ ମହିଳାମାନଙ୍କର ମଧ୍ୟ ସଂଖ୍ୟା ବେଶ ଅଧିକ ରହିଛି। ଏମାନେ ମଧ୍ୟ କ୍ୟୁରେ ଅଛନ୍ତି ଟିକେଟ୍ ପାଇବା ଲାଗି। ତ କ୍ରିକେଟକୁ ନେଇକି ତ ଗୋଟେ କ୍ରେଜ୍ ରହିଛି। କିଏ ଫେଭରାଇଟ୍ ପ୍ଲେୟାର ଆପଣଙ୍କର?
ବିରାଟ।
ବିରାଟ କୋହଲି। ଇଣ୍ଡିଆ ଜିତିବ ଏଥର?
ୟେସ୍।
ଟିକେଟ୍ ମିଳିବ ଆପଣଙ୍କୁ ନା ନାହିଁ?
ହଁ, ମିଳିବ। ଏତେ ୱେଟ୍ କରିଛୁ, ମିଳିବନି ଆମକୁ? କଷ୍ଟ କରିଛୁ, ମିଳିବନି?
କେତେବେଳୁ ଠିଆ ହେଲେଣି?
କେତେବେଳେ ରାତି 1ଟାରେ ଛିଡ଼ା ହେଲୁ।
ଓକେ, ଇଏ ପ୍ରତିକ୍ରିୟା ଆପଣ ନେଉଛନ୍ତି ଏବଂ କେତେ କ୍ରେଜ୍ ରହିଛି ତାହା ଏଇଠୁ ଜଣାପଡୁଛି, କାରଣ ଘଣ୍ଟା ଘଣ୍ଟା ଧରି ସେମାନେ ଠିଆ ହୋଇଛନ୍ତି। ଦେବପ୍ରସାଦ ମହାନ୍ତି ଚିଫ୍ ରିପୋର୍ଟର ରହିଥିଲେ କଟକର, ଅଧିକ ସୂଚନା ଦେଉଥିଲେ ଏ ସମୟରେ।